ଆକାଶରେ ଉଡୁଛି ଭଳିକି ଭଳି ଗୁଡ଼ି, ଆଉ ଏପଟେ ତଳେ ଚାଲିଛି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଓଡ଼ିଶୀ, କଥକ, ସମ୍ବଲପୁରୀ ଓ ଭାଙ୍ଗଡ଼ା ଭଳି 15 ପ୍ରକାରର ନୃତ୍ୟ। ମକର ସଂକ୍ରାନ୍ତି ଅବସରରେ ଉତ୍ସବ ମୁଖର ହୋଇଉଠିଛି Steel City Rourkela. Rourkela Steel Plant ପକ୍ଷରୁ ଆୟୋଜିତ କାଇତ ଉତ୍ସବରେ ପିଲାଠୁ ବୁଢ଼ା ସଭିଏଁ ଭାଗ ନେଇଛନ୍ତି। କୁନି ପିଲା ଓ ବହୁ ସଂଖ୍ୟାରେ ଯୁବକ ଯୁବତୀମାନେ ଉତ୍ସବରେ ସାମିଲ ହୋଇ ଗୁଡ଼ି ଉଡ଼ାଇବା ସହ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ ଉପଭୋଗ କରିଛନ୍ତି।
यहाँ पे जो सबसे ज्यादा अगर अच्छा लगा है तो वो रंगोली। यहाँ पे इतना सुंदर सुंदर रंगोली हुआ है एंड मतलब यहाँ पे हो रहा है हमारा कल्चरल प्रोग्राम, डांस वगैरह हो रहा है, इतने लोग आ रहे हैं, इतने मतलब ड्रेसअप होके, तो ये जो इतना कलरफुल है ना, सब चीज देख के बहुत अच्छा लग रहा है।
ଆମେ କିଛି ଅଲଗା ସବୁବେଳେ କରୁ। ସାଗର ରିଦିମ୍ ସବୁବେଳେ କିଛି ନା କିଛି ଅଲଗା ଦେଖାଇଥାଏ। ସେଥିପାଇଁ ଆମେ ଚେଷ୍ଟା କଲୁ ଭିଡ଼କୁ ଆକୃଷ୍ଟ କରିବାକୁ ନିଜ ଆଡ଼କୁ। ଅନେକ ଷ୍ଟେଜ ହେଇଛି, ସମସ୍ତେ ପରଫର୍ମ କରୁଛନ୍ତି, କିନ୍ତୁ ଆମ ପାଖକୁ କେମିତି ଭିଡ଼ ଆସିବ, ଆମେ କେମିତି ସମସ୍ତଙ୍କଠୁ ଅଲଗା ହବୁ ଆଉ କିଛି ମେସେଜ ଦେଇପାରିବୁ, କିଛି ଶିଖେଇ ପାରିବୁ ଲୋକମାନଙ୍କୁ, ସେୟା ଭାବିକି ଆଜି ଆମେ ଏଇ ପରଫର୍ମ କରିଥିଲୁ।
ମେଳାରେ ଭଳିକି ଭଳି ରଙ୍ଗୋଲି ଦେଖି ଦର୍ଶକମାନେ ଆକୃଷ୍ଟ ହେବା ସହିତ ସେଲ୍ଫି ପଏଣ୍ଟରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଖାଦ୍ୟପେୟର ପସରା ଜମିଛି ମେଳାରେ। ପ୍ରାୟ 30ଟି ଷ୍ଟଲରେ ଓଡ଼ିଆ ଖାଦ୍ୟ ସହ ବାହାର ରାଜ୍ୟର ଭଳିକି ଭଳି ଖାଇବା ସ୍ଥାନ ପାଇଛି। ଓଡ଼ିଶାର ଦହିବରା ଆଳୁଦମ ଓ ମିଠା ପାନକୁ ଲୋକେ ଖୁବ୍ ପସନ୍ଦ କରିଛନ୍ତି।
राजस्थानी फूड है और बहुत सारे साउथ इंडियन फूड है और हमारा ओडिया का जो एक ट्रेडिशनल फूड है दही बड़ा आलूदम, वो भी हमारे पास है। फूड का, गेम का एंड काइट फेस्टिवल, ये एक बहुत यूनिक आइडिया है और यूनिक चीजें हैं जो कि पहली बार राउरकेला में दिखने को मिला।
ଏଟା ଗୋଟେ ପ୍ରୟାସ, ମାନେ to do things differently. Makar Sankranti ଆମର ଗୋଟେ main festival. It's basically an attempt to involve all sections of the community, of the society, and it is the society at large which is responsible for the development of Rourkela and the progress of Rourkela.
ଏପଟେ ତେଲୁଗୁ ସମ୍ପ୍ରଦାୟର ପୋଙ୍ଗଲ ପର୍ବ ଲାଗି ଉତ୍ସବମୁଖର ହୋଇଉଠିଛି ବ୍ରହ୍ମପୁର ସହର। ନାଚ ଗୀତରେ ମସଗୁଲ ତେଲୁଗୁ ସମ୍ପ୍ରଦାୟର ଲୋକେ। ସକାଳୁ ସକାଳୁ ନୂଆ ବସ୍ତ୍ର ପିନ୍ଧି ମକର ଚାଉଳ ରାନ୍ଧିବା ସହିତ ପିଠା ମିଠା ଖାଇ ପର୍ବ ପାଳନ କରିଛନ୍ତି ଲୋକେ। ତେଲୁଗୁ ସମ୍ପ୍ରଦାୟରେ 3 ଦିନ ଧରି ଏହି ପର୍ବକୁ ପାଳନ କରାଯାଇଥାଏ। ପର୍ବର ପ୍ରଥମ ଦିନରେ କୋରାପୁଟ ଜୟପୁରରେ ମଧ୍ୟ ଧୁମଧାମର ସହ ସେଲିବ୍ରେସନ କରିଛନ୍ତି ଶ୍ରଦ୍ଧାଳୁ। ଜୟପୁର ସୌରା ସାହିରେ ଓଡ଼ିଆଙ୍କ ସମେତ ମୁସଲିମ ଓ ତେଲୁଗୁ ସମ୍ପ୍ରଦାୟର ଲୋକ ମିଳିତ ଭାବରେ ପର୍ବକୁ ପାଳନ କରିଛନ୍ତି।
ସବୁ ଫେଷ୍ଟିଭାଲକୁ ଠାକୁର ଉପରେ ପୂଜା କରନ୍ତି। ଏଇଟା ମାତ୍ର ଫାର୍ମରକୁ ଆମେ ରାଇତେ ରାଜୁ ସେ ସ୍ଲୋଗାନରୁ ଆମେ ଏଇଟା କରୁଛୁ।
ଆମର 3 ଦିନ ପାଳନ କରାଯାଉଛି। ଏଇଟା ହଉଛି ବହୁତ ଭାଇଚାରାର ଉତ୍ସବ ଗୋଟେ। ଆଉ ଏଥିରେ ଆମେ ତେଲୁଗୁ ନାହିଁ, ମୁଁ ଓଡ଼ିଆ ବି ହେଇକି ମୁଁ ଏମାନଙ୍କ ସାଙ୍ଗରେ ସାମିଲ ହେଇଥାଉଛି। ବ୍ରହ୍ମପୁରବାସୀମାନଙ୍କ ପାଇଁ ବହୁତ ଏଇଟା ସୁଖ ସମୃଦ୍ଧି କେମିତି ଆଣିଥାଉ, ଏଇଟା ହଉଛି ମୋର ଆଶା।
ରାଉରକେଲାରୁ ପବନ ତିୱାରୀଙ୍କ ସହ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।